କରୋନା ଚିକିତ୍ସା ପାଇଁ ଆଣ୍ଟିବଡି କକଟେଲ। ଏହି ଚିକିତ୍ସା ମାଧ୍ୟମରେ କରୋନାରୁ ସୁସ୍ଥ ହୋଇଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଔଷଧ ଏବେ ଭାରତରେ ମଧ୍ୟ ଉପଲବ୍ଧ ହେବ। ଭାରତର ପ୍ରମୁଖ ହସ୍ପିଟାଲ ଓ କୋଭିଡ ସେଣ୍ଟରରେ ଉପଲବ୍ଧ ହେବାକୁ ଥିବା ବେଳେ ଏହାର ଗୋଟିଏ ଡୋଜ୍ର ଦାମ ରହିଛି 59,750 ଟଙ୍କା।
କରୋନା ଚିକିତ୍ସା ପାଇଁ ଆଣ୍ଟିବଡି କକଟେଲ ଭାରତର ପ୍ରମୁଖ ହସ୍ପିଟାଲ ଓ କୋଭିଡ ସେଣ୍ଟରରେ ହେବ ଉପଲବ୍ଧ। ଗୋଟିଏ ଡୋଜ୍ର ଦାମ 59,750 ଟଙ୍କା। ରୁଷ କମ୍ପାନୀ ପ୍ରସ୍ତୁତ କରିଥିବା ଏହି ଆଣ୍ଟିବଡି କକଟେଲ ଗତବର୍ଷ ବେଶ୍ ଚର୍ଚ୍ଚାରେ ରହିଥିଲା, କାରଣ ଗତ ଅକ୍ଟୋବର ମାସରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଏହି ଔଷଧ ଦିଆଯାଇଥିଲା। ଏହାପରେ ଏହି ଆଣ୍ଟିବଡି କକଟେଲର ଚର୍ଚ୍ଚା ଚାରିଆଡ଼େ ହୋଇଥିଲା। ଭାରତରେ ଏହାର ବିକ୍ରି ଆରମ୍ଭ କରାଯାଇଥିବା ରୁଷ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏହାର ମାର୍କେଟିଂ ଦାୟିତ୍ୱ ନେଇଛି ସିପ୍ଲା ଫାର୍ମା କମ୍ପାନୀ। ନଜର ପକାଇବା ଆଣ୍ଟିବଡି କକଟେଲର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଏଥିରେ ରହିଛି କାସିରିଭିମାବ 600 mg ଏବଂ ଇମଡେଭିମାବ 600 mg। ପ୍ରତି ରୋଗୀଙ୍କୁ ଦିଆଯିବ 1200 mg ମିଶ୍ରିତ ଡୋଜ୍। ଗୋଟିଏ ଡୋଜ୍ର ଦାମ 59,750 ଟଙ୍କା। ଅଧିକ ବିପଦ ବର୍ଗରେ ଥିବା ରୋଗୀଙ୍କ ପାଇଁ ମହୌଷଧି ଭଳି କାର୍ଯ୍ୟ କରିବ। ମାତ୍ର 4 ଦିନରେ କରୋନାର ଲକ୍ଷଣ ଦୂର କରିବ। 70% ମୃତ୍ୟୁକୁ ରୋକିପାରିବ ଏହି ଔଷଧ। ଇଞ୍ଜେକ୍ସନ ଆକାରରେ ଏହି ଔଷଧ ଦିଆଯିବ। 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହାକୁ ସାଇତି ରଖିହେବ। ସାଧାରଣରୁ ମଧ୍ୟମ ଧରଣର ରୋଗୀଙ୍କ କ୍ଷେତ୍ରରେ ବିଶେଷ ଫଳପ୍ରଦ ହେବ। ପ୍ରଥମ ବ୍ୟାଚ୍ର ଏହି ଆଣ୍ଟିବଡି କକଟେଲ ଭାରତରେ ପହଞ୍ଚି ସାରିଛି। ଦ୍ୱିତୀୟ ବ୍ୟାଚ୍ର ଔଷଧ ଜୁନ୍ ମଧ୍ୟଭାଗରେ ପହଞ୍ଚିବ। ଦୁଇଟି ପର୍ଯ୍ୟାୟରେ ମୋଟ 1 ଲକ୍ଷ ପ୍ୟାକ୍ ଆସିବାକୁ ଥିବା ବେଳେ ଏଥିରେ 2 ଲକ୍ଷ ରୋଗୀ ଚିକିତ୍ସିତ ହୋଇପାରିବେ ବୋଲି ସିପ୍ଲା ପକ୍ଷରୁ କୁହାଯାଇଛି। Bureau report, Kanak news.